କଳାହାଣ୍ଡି ଜିଲ୍ଲା ନର୍ଲା ସାମ୍ବାଦିକ ସଂଘ ଓଜେୟୁ ଶାଖା ପକ୍ଷରୁ ଏକ ପ୍ରତିନିଧି ଦଳ ଭୁବନେଶ୍ୱର ଗସ୍ତ କରି ଗତ ଶୁକ୍ରବାର ଦିନ ବିଧାନସଭା ପରିସରରେ ରାଜ୍ୟ ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଓ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗଙ୍କୁ ତାଙ୍କ ନିଜ ନିଜ କାର୍ଯ୍ୟାଳୟରେ ସାକ୍ଷାତ କରି ନର୍ଲା ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାମାନ ଉପସ୍ଥାପନ କରିଛନ୍ତି। ଏହା ସହ ନର୍ଲାଠାରେ ଏକ ସରକାରୀ ଆଇଟିଆଇ କଲେଜ ଓ ନର୍ସିଂ ଟ୍ରେନିଂ କଲେଜ ଖୋଲିବା ସହ ବୃହତ ଏକ ଶିଳ୍ପ ପ୍ରତିଷ୍ଠାନ ସ୍ଥାପନ ପାଇଁ ଅବଗତ କରିଛନ୍ତି।
ଗତକାଲି ଆମ ନର୍ଲା ପ୍ରେସ୍ ଆସୋସିଏସନର ଓଜେୟୁ ଶାଖା 17 ଜଣର ମେମ୍ବର ଆମେ କାଲି ବିଧାନସଭା ପରିସରରେ ମାନ୍ୟବର ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଭେଟିଥିଲୁ। ନର୍ଲା ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ତାଙ୍କୁ ଅବଗତ କରାଇଥିଲୁ। ନର୍ଲା ଅଞ୍ଚଳ, ନର୍ଲା କନଷ୍ଟିଚୁଏନ୍ସି କିଭଳି ଭାବରେ ଡେଭଲପ୍ ହେବ, କିଭଳି ଭାବରେ ନର୍ଲା ଅଞ୍ଚଳର ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ କିଭଳି ଭାବରେ ନର୍ଲା ଅଞ୍ଚଳରେ ଗୋଟେ ବୈଷୟିକ ଶିକ୍ଷାନୁଷ୍ଠାନ ହେଉ, ଗୋଟେ ନର୍ସିଂ କଲେଜ ହେଉ କି ଗୋଟେ କଳକାରଖାନା ହେଉ କି ଗୋଟେ ଆଇଟିଆଇ ହେଉ, ଏସବୁ ଜିନିଷ ଯଦି ଯଥାଶୀଘ୍ର ନର୍ଲାରେ ଯଦି କରାଯିବା, ତାହେଲେ ନର୍ଲା ଅଞ୍ଚଳର ଯେନ୍ ଶିକ୍ଷିତ ଯୁବକ ଯୁବତୀ ଅଛନ୍, ସେମାନେ ଅନ୍ୟ ରାଜ୍ୟକେ ନେଇ ଯାଇକିନା ନିଜର ଜିଲ୍ଲାରେ ଏକା ସେ ଯଦି କାର୍ଯ୍ୟକ୍ଷମ ହେଇପାରିବେ, ତାର ଉପରେ ଆମେ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଆଉ ମାନ୍ୟବର ଉପ-ମୁଖ୍ୟମନ୍ତ୍ରୀ ମହୋଦୟା ସେ ମଧ୍ୟ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ନର୍ଲା ସମସ୍ୟା ସମସ୍ତଙ୍କୁ ସେ ଶୁଣିଥିଲେ। ଆଉ ସେ ବି ଆମକୁ କଥା ଦେଇଥିଲେ ଯେ ଯଥାଶୀଘ୍ର ନର୍ଲା ନିର୍ବାଚନ ମଣ୍ଡଳର ଡେଭଲପମେଣ୍ଟ କିଭଳି ଭାବରେ ହେବା, କିଭଳି ଭାବରେ ସେଠି ଗୋଟେ ବୈଷୟିକ ଶିକ୍ଷାନୁଷ୍ଠାନ ହେବା, ଆଇଟିଆଇ ହେବା, ନର୍ସିଂ କଲେଜ ହେବା, ସେ ଉପରେ ସେ ବିଭାଗୀୟ ଅଧିକାରୀମାନଙ୍କର ସାଙ୍ଗେ ସେ କଥା ହେବେ। ଆଉ ନର୍ଲାକୁ ଡେଭଲପମେଣ୍ଟ କରବାର ଲାଗି ଆଉ କାଣା କାଣା ହେଇପାରବା, ସେ ଆମକୁ ଗୋଟେ ଡ୍ରାଫ୍ଟ ବନେଇକିନା ଆଣବ କହିଥିଲେ। ଆଉ ପୁଣି ଥରେ ଅତି ଶୀଘ୍ର ଆମେ ତାଙ୍କୁ ନର୍ଲା ଅଞ୍ଚଳର ପ୍ରତ୍ୟେକ ସମସ୍ୟା ନେଇକିନା ପୁଣି ଥରେ ଆମ ଟିମ୍ ତାଙ୍କୁ ଭେଟମୁ।
ଏହା ହେଲେ ନର୍ଲା ଅଞ୍ଚଳର ପ୍ରତିବର୍ଷ ବିଭିନ୍ନ କଲେଜରୁ ଉନ୍ନତି ହେଉଥିବା ଯୁକ୍ତ 2 ଓ ଯୁକ୍ତ 3ର ହଜାର ହଜାର ଛାତ୍ରଛାତ୍ରୀ କୌଣସି କର୍ମ ନିଯୁକ୍ତି ନ ପାଇ ଦାଦନ ଖଟିବା ପାଇଁ ବାଧ୍ୟ ହେଉଥିବା ପରିସ୍ଥିତିକୁ ଏଡ଼ାଇ ଦିଆଯାଇପାରିବ ବୋଲି ସଂଘ ପକ୍ଷରୁ ସରକାରଙ୍କୁ ଅବଗତ କରାଯାଇଛି। ସେହିଭଳି ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ମୁକେଶ ମହାଲିଙ୍ଗଙ୍କୁ ନର୍ଲାଠାରେ ଯଥାଶୀଘ୍ର ଏକ ବହୁମୁଖୀ ଉନ୍ନତମାନର ମେଡିକାଲ ଖୋଲିବା ସହ ରକ୍ତଭଣ୍ଡାର ବ୍ୟବସ୍ଥା ଓ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ କରିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି, ଯାହାଫଳରେ ଅଞ୍ଚଳର ଗରିବ ଶ୍ରେଣୀର ଲୋକମାନଙ୍କୁ ଉନ୍ନତମାନର ବହୁବିଧ ସ୍ୱାସ୍ଥ୍ୟସେବା ସାଧାରଣ ଲୋକଙ୍କ ହାତ ପାହାନ୍ତାରେ ଉପଲବ୍ଧ ହୋଇପାରିବ ଏବଂ ଏହା ସହ ଅନେକ ଗରିବ ଶ୍ରେଣୀର ଲୋକ ବହୁଳ ଖର୍ଚ୍ଚାନ୍ତରୁ ମୁକ୍ତି ପାଇବେ ବୋଲି ସଂଘ ପକ୍ଷରୁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ତେବେ ମାନ୍ୟବର ମନ୍ତ୍ରୀ ମଧ୍ୟ ନର୍ଲା ପ୍ରେସ୍ ଆସୋସିଏସନର ସମସ୍ତ ପ୍ରତିନିଧିମାନଙ୍କ କଥାକୁ ସମ୍ମାନର ସହ ଗ୍ରହଣ କରି ଆଗାମୀ ଦିନରେ ତତ୍ସଂଲଗ୍ନ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ପର୍ଯ୍ୟାୟକ୍ରମେ ସମସ୍ତ କାର୍ଯ୍ୟର ସମାଧାନ ନିଶ୍ଚିତ ରୂପେ କରାଯିବ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।